ହେମଗିରି ବ୍ଲକ ମନୋହରପୁର ଓସିପିଏଲ୍ ଖଣି ନିକଟ ରାସ୍ତା ଉପରେ ଏକ ଅଜଣା ଟ୍ରେଲର ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସାବନ୍ତ ଗୌଡ଼ ପି ଜୀବର୍ଦ୍ଧନ ଗୌଡ଼, ଅଁଳାବାହାଲ ପଞ୍ଚାୟତ ଅନ୍ତର୍ଗତ ବାଦିବାହାଲ ଗ୍ରାମର। ଗୁରୁତର ନାବାଳକଙ୍କ ନାମ ଶୁଭମ ଡିଲା, ବୟସ 15 ବର୍ଷ ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣା ପରେ ଅଞ୍ଚଳର ଉତ୍ତ୍ୟକ୍ତ ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଦୁର୍ଘଟଣାର ସ୍ଥାୟୀ ପ୍ରତିକାର ପାଇଁ ରାସ୍ତାରୋକ କରିଛନ୍ତି। ଯେପର୍ଯ୍ୟନ୍ତ ଓସିପିଏଲ୍ କର୍ତ୍ତୃପକ୍ଷ, ଟ୍ରାନ୍ସପୋର୍ଟର କମ୍ପାନୀର ପଦାଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଆସିନଥିବାରୁ ଶବ ରାସ୍ତା ଉପରେ ପଡ଼ି ରହିଛି। ଧୈର୍ଯ୍ୟହରା ବାପା ହତାଶ ହୋଇ ରାସ୍ତାକଡ଼ରେ ବସିଥିବା ଦେଖିବାକୁ ମିଳିଛି। ପୋଲିସ ଶବକୁ ଜଗିବା ତଥା ଉତ୍ତ୍ୟକ୍ତ ଲୋକଙ୍କ ଉପରେ ନଜର ରଖିଛନ୍ତି।